ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରଠାରେ ଆଜି ବ୍ରଜରାଜନଗର ଅନୁସୂଚିତ ଜାତି ସେଲ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଲଖନପୁର ଜିଏମ୍ କୃଷ୍ଣ ମୁରାରୀ ପ୍ରସାଦଙ୍କ ଦ୍ୱାରା ମଙ୍ଗଳ ରୋହିଦାସ ନାମକ ଜଣେ କର୍ମଚାରୀଙ୍କୁ ଅସଦାଚରଣ, ଚାନ୍ଦିନୀମାଲରେ ଦଳିତ ଶ୍ରମିକଙ୍କୁ ରେଞ୍ଜରଙ୍କ ଜାତିଆଣ ଆକ୍ଷେପ, କୁଦାଲୋଇ ଠାରେ ହୋଇଥିବା ଦଳିତଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ଆଜି ସେଲ୍ ପକ୍ଷରୁ ନିନ୍ଦା କରାଯାଇଛି। ଆଗକୁ ଦଳିତ ଓ ପଛୁଆ ବର୍ଗଙ୍କୁ ଯଦି ନ୍ୟାୟ ନ ମିଳେ, ତେବେ ଦଳିତ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲା ଦଳିତ ଏକତା ମଞ୍ଚର ମୁଖ୍ୟ ଜୟପ୍ରକାଶ କୁଅଁର, ନୃପ ତାଣ୍ଡି, ଗଣେଶ ରାମ ବାଗ ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରେସମିଟ୍ କରିବା ପାଇଁ ବାଧ୍ୟ ହେବାର ମେନ୍ ଉଦ୍ଦେଶ୍ୟ ହେଲା କି ଗତ 2/8 ତାରିଖ ସୋମବାର ଦିନ ଯେଉଁ ଆମେ ଜିଲ୍ଲାପାଳକୁ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ, ଆମର ଦଲିତ ସମାଜ ଉପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତାଙ୍କୁ ସେମାନେ ଅତ୍ୟାଚାର ବିରୋଧରେ ଲିଖିତ ଅଭିଯୋଗ ଥାନାରେ ଦେଲା ପରେ ମଧ୍ୟ ତାଙ୍କ ପ୍ରତି ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତାର ବିରୋଧରେ ଆମେ ଜିଲ୍ଲାପାଳକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ 2 ତାରିଖରୁ ଆଜି ହେଇଗଲା 12 ତାରିଖ, ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଆମେ ଗତ 2 ତାରିଖ ଦିନ ଏସବୁ ଦାବିକୁ ନେଇକି ଆମେ ଜିଲ୍ଲାପାଳ ପାଖକୁ ଯାଇଥିଲୁ। ସେଠି ADM ମହାଶୟ ଆସିକରି ଗ୍ରହଣ କଲା ପରେ ଆମେ SP ମହାଶୟ ପାଖକୁ ଗଲୁ। ତାଙ୍କୁ ଆମେ ଟିକେଟ୍ ଲେଖିକି ଦେଲୁ, ଟାଇମ୍ ନେଲୁ। ସେ ନାଇଁ କହୁଥିଲେ, ପୁଣି ସେ ବସିଲୁ ସେଠି ଗୋଟେ ଘଣ୍ଟା ପରେ ସେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନେ କହିଲେ ଯେ ଆଡ଼ିସନାଲ୍ SP ଅଛନ୍ତି, ସେମାନେ ରଖିବେ। କିନ୍ତୁ ମୁଁ ଭାବୁଛି ଯେ ଆପଣମାନେ ଆମେ ଯେଉଁ ଲେଖିକିରି ଦେଉଛୁ ଅତ୍ୟାଚାର ହେଉଛି ଦଳିତ ଉପରେ, ଆଉ ଅତ୍ୟାଚାର ଆପଣ କେମିତି ଜାଣିବେ? ଆଉ ଆମର ଯଦି ଦଳିତ ଲୋକ ଗୋଟେ ଗଲା ସେଠି, ସେ ଯଦି ତାଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ, ଗୋଟେ ଘଣ୍ଟା ଗଲେ ଆମେ 15 ଜଣ ବସିଥିଲୁ ଏ ଭାଇମାନେ ସମସ୍ତେ ସେଠି, ସେ ତାଙ୍କୁ ଗୋଟେ ସମୟ ଟିକେ ଗୋଟେ ମିନିଟ୍ ଦେଇପାରିଥାନ୍ତେ ଆଉ କହିଥାନ୍ତେ କିଛି ଆମକୁ ଦୁଇ ପଦ ଯାହା କହିବାର ଅଛି। ତ ଏଇଟା ନିଶ୍ଚିତ ରୂପେ ଦଳିତମାନଙ୍କର ଉପରେ ଅତ୍ୟାଚାର ହେଉଛି ବୋଲିକରି ଆମେ ଚିନ୍ତା କରୁଛୁ। ଆଉ ଏ ଯେଉଁ ଡିମାଣ୍ଡ ଯାହା ଆପଣମାନଙ୍କର ସାମ୍ନାରେ ଆମର ଭାଇମାନେ ରଖିଲେ କି ମୁଁ ଯାହା ପଢ଼ିଲି ପ୍ରେସ୍ ରିଲିଜ୍ କଲା ବେଲେ, ସେ ଜିନିଷ ଯଦି କିଛି ଦିନ ଭିତରେ ଯଦି ଏଇଟା ତାର ପ୍ରତି ଯଦି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ପ୍ରଶାସନ ଯଦି ଗ୍ରହଣ ନେଇ କଲା, ସେତେବେଳେ ଆମେ ଜିଲ୍ଲା ଯାକି ଜିଲ୍ଲାରୁ ମାନେ ଗାଁରୁ ନେଇକରି ଜିଲ୍ଲା ସମସ୍ତ ଦଳିତ ଭାଇ ଭଉଣୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।